Students, welcome to ଶିକ୍ଷା ଓଡ଼ିଆ କ୍ଲାସେସ୍। ତ ଆଜି ଆମେ ଡିସ୍କସନ୍ କରିବା ଯେଉଁଟାକି ଆପଣଙ୍କର ରହିବ ମଡର୍ଣ୍ଣ ହିଷ୍ଟ୍ରି, ଯେଉଁଟାକି ଆପଣଙ୍କର SSB TGT ସିଲାବସ୍ରେ ଆପଣ ଦେଖୁଥିବେ। ତ ଆପଣଙ୍କର ନ୍ୟାସନାଲ୍ ମୁଭମେଣ୍ଟ ଉପରେ କ୍ୱେଶ୍ଚନ୍ ରହିବ ଏବଂ ଯଦି ଆପଣ ଏ ବର୍ଷ SSB TGT and ଆପଣ LTR ପାଇଁ ପ୍ରିପାରେସନ୍ କରୁଛନ୍ତି ଆଣ୍ଡ ଆପଣଙ୍କର OSSSC combine exam, ଯେମିତିକି ଆପଣ ଜାଣିଥିବେ ଆପଣଙ୍କର RI, ARI, Amin, SFS and ICDS supervisor ପାଇଁ ପ୍ରିପାରେସନ୍ କରୁଛନ୍ତି, ନିଶ୍ଚିତ ଭାବରେ କ୍ଲାସ୍ଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଡେସ୍କ୍ରିପସନ୍ର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବେ। ଯଦି କୌଣସି ସବଜେକ୍ଟରେ ଆପଣଙ୍କର ଫ୍ରି ହ୍ୟାଣ୍ଡ ରିଟେନ୍ ନୋଟ୍ ଦରକାର, ତେବେ 6370605345 ଏ ନମ୍ବରରେ ଆପଣ ହ୍ୱାଟ୍ସଆପ୍ କରିଲେ ଆମେ ଆପଣଙ୍କୁ free hand written note provide କରିଦେବୁ। ତ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଡେରି ନକରି ଷ୍ଟାର୍ଟ କରିବା ଆଜିର ହିଷ୍ଟ୍ରିର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ ଦେଖିନେବା ତ କ'ଣ ରହିଛି ଆଜିର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ ପ୍ରଥମ କ୍ୱେଶ୍ଚନ୍ ଆପଣଙ୍କ ସାମ୍ନାରେ କ୍ୱେଶ୍ଚନ୍ କହିଛି, "The resolution of Swadeshi was adopted in which session of Congress?" ତ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ପ୍ରଥମ କ୍ୱେଶ୍ଚନ୍ ଆପଣଙ୍କର ରହିବ, ତ ଯେଉଁ ସ୍ୱଦେଶୀ ରିଜଲ୍ୟୁସନ୍ ଆପଣଙ୍କର ଆସିଥିଲା, ତ କଂଗ୍ରେସର କେଉଁ ସିଜନର ଆପଣଙ୍କର ଆଡପ୍ଟ କରାଯାଇଥିଲା? ଯେମିତିକି ଆପଣ ଅପସନ୍ ନମ୍ବର ଏରେ ଦେଖୁଥିବେ, Madras session of 1903, Bombay session of 1904, Banaras session of 1905 and Kolkata session 1906. Correct answer କ'ଣ ହେବ? ଯଦି ଆମେ ଏହାର କରେକ୍ଟ ଆନ୍ସର ଦେଖିବା, କରେକ୍ଟ ଆନ୍ସର ଆପଣଙ୍କର କୋଲକାତା ସେସନ୍ 1906। ତ ଏଇଠି ଆପଣ ଟିକିଏ ଲକ୍ଷ୍ୟ କରିବେ, ଏଇ ଯେଉଁ ଅପସନ୍ରେ ଆପଣଙ୍କୁ ଦେଇଛି, ଏ ଅପସନ୍ରେ ମୁଁ କହି ରଖିବି, ଏଇ ସିଜନ୍ ଗୁଡ଼ାକ ଆପଣ ଟିକେ ଡେଟ୍ ଗୁଡ଼ାକ ମନେ ରଖିବେ। ମାଦ୍ରାସ ସିଜନ୍ ଆପଣଙ୍କର 1903ରେ ହେଇଥିଲା, ବମ୍ବେ ସିଜନ୍ ଆପଣଙ୍କର 1904ରେ ହେଇଥିଲା ଏବଂ ଆପଣଙ୍କର ବନାରସ ସିଜନ୍ 1905ରେ ହେଇଥିଲା ଏବଂ କୋଲକାତା ସିଜନ୍ ଆପଣଙ୍କର 1906ରେ ହେଇଥିଲା। ଏବଂ କରେକ୍ଟ ଆନ୍ସର ଯଦି ଦେଖିବା ଏଇ କ୍ୱେଶ୍ଚନ୍ର, ଯେଉଁ ସ୍ୱଦେଶୀ ଆପଣଙ୍କର ଅଛି, ଏଇଟା ଆପଣଙ୍କର ଆଡପ୍ଟ କରାଯାଇଥିଲା ବା ଏଇ ସ୍ୱଦେଶୀ ରିଜଲ୍ୟୁସନ୍ ଆପଣଙ୍କର 1906ରେ ଆପଣଙ୍କର ଆଡପ୍ଟ କରାଯାଇଥିଲା। କେବେ ଆଡପ୍ଟ କରାଯାଇଥିଲା? 1906ରେ ଆପଣଙ୍କର ଆଡପ୍ଟ କରାଯାଇଥିଲା। ଠିକ୍ ଅଛି। ତ ଦେଖିନେବା ୟାର କ'ଣ ରହିଛି ଆପଣଙ୍କର ଆନ୍ସର। ତ ଡିଟେଲ ନୋଟ୍ରେ ଦେଖିଦେବା। The resolution of Swadeshi adopted in 1906 Calcutta session of the Indian National Congress. Indian National କଂଗ୍ରେସରେ ଆପଣଙ୍କର ଯେଉଁ ସ୍ୱଦେଶୀ ରହିଛି, 1906ରେ ଆପଣଙ୍କର କୋଲକାତାରେ ଆଡପ୍ଟ କରାଯାଇଥିଲା। The session was headed by Dadabhai Naoroji. ତ ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ। ଯେଉଁ ଆପଣଙ୍କର ଦାଦାଭାଇ ନାରୋଜି ଅଛନ୍ତି, ତ ସିଏ କ'ଣ କରିଛନ୍ତି? ଏଇଟାକୁ ଆଡପ୍ଟ କରିଥିଲେ। ତ ହେଡ୍ ଥିଲେ ଦାଦାଭାଇ ନାରୋଜି ଆପଣଙ୍କର ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସ ଯେଉଁ କୋଲକାତାର 1906 ସିଜନରେ ହେଡ୍ ଥିଲେ। Prior to this, in Banaras 1905 session, in a resolution of boycott of British goods was put forward. ତ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ ଏଠି ଆପଣମାନଙ୍କ ପାଇଁ। ତ ପ୍ରଥମ କଥା ହେଉଛି ଆପଣଙ୍କର ଯେଉଁ 1906ରେ କୋଲକାତା ସିଜନ୍ ହେଇଥିଲା, ତ ଏଥିରେ ସ୍ୱଦେଶୀ ଆଡପ୍ଟେଡ୍ କରାଯାଇଥିଲା ଏବଂ 1905ରେ ଯେଉଁ ଆପଣଙ୍କର ବନାରସ ସିଜନ୍ ହେଇଥିଲା, ଏଥିରେ ଆପଣଙ୍କର boycott British goods was put forward କରାଯାଇଥିଲା। ତ ନେକ୍ସଟ କହିଛି ଆପଣଙ୍କର, "However, it was 1906 session at Calcutta in which four resolution on self government, boycott movement, Swadeshi and national education were passed by the Congress." ତ ଏଇଟା ବି ଟିକେ ଲକ୍ଷ୍ୟ କରିବେ, ଯେଉଁଟାକି ଆପଣଙ୍କର 1906ରେ କେବଳ ସ୍ୱଦେଶୀ ନୁହେଁ, ଆହୁରି ମଧ୍ୟ ରିଜଲ୍ୟୁସନ୍ ଆପଣଙ୍କର ପାସ୍ କରାଯାଇଥିଲା, ଯେମିତିକି ଆପଣଙ୍କର ସେଲ୍ଫ ଗଭର୍ଣ୍ଣମେଣ୍ଟ ହଉ, ବୟକଟ୍ ମୁଭମେଣ୍ଟ ହଉ, ସ୍ୱଦେଶୀ ହଉ ଆଣ୍ଡ ନ୍ୟାସନାଲ ଏଜୁକେସନ୍, ଏଗୁଡ଼ାକ ସବୁ ପାସ୍ କରାଯାଇଥିଲା। ଏବଂ ତାପରେ ପଏଣ୍ଟ ଆପଣଙ୍କର ରହିଛି, ଯେମିତିକି Dadabhai Naoroji said in his presidential speech, "We do not ask favours, we want only justice." ଏଇଟା ଦାଦାଭାଇ ନାରୋଜି ଆପଣଙ୍କର କହିଥିଲେ, ଯେଉଁଟାକି ଆପଣଙ୍କର 1906ରେ କୋଲକାତା ସିଜନରେ ଆପଣଙ୍କର କ'ଣ ଥିଲେ? ହେଡ୍ ଥିଲେ। ତ "Instead of going into any further division or details of our rights as British citizen, the whole matter can be comprised in the word self government or Swaraj, like that of the United Kingdom or colonies." ତ ଏଇଟା ରହିବ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ପଏଣ୍ଟ। ତ ଇମ୍ପୋର୍ଟାଣ୍ଟ ପଏଣ୍ଟ ଏଠି ଯଦି ଆପଣ ଦେଖିବେ, 1906ରେ ଆପଣଙ୍କର କୋଲକାତା ସିଜନ, ତ ଏଥିରେ ହେଡ୍ ଥିଲେ ଆପଣଙ୍କର ଦାଦାଭାଇ ନାରୋଜି ଆପଣଙ୍କର ହେଡ୍ ଥିଲେ। ତ ଇଏ ପ୍ରଥମ ପଏଣ୍ଟ। ଏବଂ ସେକେଣ୍ଡ ପଏଣ୍ଟ ଆପଣଙ୍କର ଲକ୍ଷ୍ୟ କରିବେ, ଯଦି 1905ରେ ଯେଉଁ ଆପଣଙ୍କର ବନାରସ ସିଜନ ହେଇଥିଲା, ତ ସେଇଟା ଆପଣଙ୍କର boycott of British goods and put forward କରାଯାଇଥିଲା 1905ରେ। ଏବଂ 1906ରେ ଆଉ ସବୁ କ'ଣ କ'ଣ ଆଡ୍ କରାଯାଇଥିଲା? ବୟକଟ୍ ମୁଭମେଣ୍ଟ ଆଡ୍ କରାଯାଇଥିଲା, ନ୍ୟାସନାଲ ଏଜୁକେସନ୍, ଏଗୁଡ଼ା ସବୁ ଆଡ୍ କରାଯାଇଥିଲା। ଯିବା ପରବର୍ତ୍ତୀ ପ୍ରଶ୍ନ। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କ ସାମ୍ନାରେ। କ୍ୱେଶ୍ଚନ୍ ପଚାରିଛି ଆପଣଙ୍କୁ, "After returning from South Africa, which among the following was first successful satyagraha of Mahatma Gandhi?" Very very important question. ଯେତେବେଳେ ମହାତ୍ମା ଗାନ୍ଧୀ ସାଉଥ ଆଫ୍ରିକା ରିଟର୍ନ କଲେ, ତ ସେତେବେଳେ ପ୍ରଥମ ସତ୍ୟାଗ୍ରହ ମହାତ୍ମା ଗାନ୍ଧୀଙ୍କ ତରଫରୁ କ'ଣ ଥିଲା?
ଅପସନ୍ ନମ୍ବର ଏରେ ଆପଣଙ୍କର ଚୌରି ଚୌରା, ଅପସନ୍ ନମ୍ବର ବିରେ ଆପଣଙ୍କର ଦାଣ୍ଡି, ଅପସନ୍ ନମ୍ବର ସିରେ ଆପଣଙ୍କର ଚମ୍ପାରନ, ଅପସନ୍ ନମ୍ବର ଡିରେ ଆପଣଙ୍କର ବର୍ଦୋଲି। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ। ଯେତେବେଳେ ମହାତ୍ମା ଗାନ୍ଧୀ ସାଉଥ ଆଫ୍ରିକାରୁ ଫେରିଲେ, ତ ସେତେବେଳେ ତାଙ୍କର ସକ୍ସେସଫୁଲ ସତ୍ୟାଗ୍ରହ କ'ଣ ଥିଲା ମହାତ୍ମା ଗାନ୍ଧୀଙ୍କର? କରେକ୍ଟ ଆନ୍ସର ଯଦି ଦେଖିବା, କରେକ୍ଟ ଆନ୍ସର ଆପଣଙ୍କର ଚମ୍ପାରନ ହେଇଯିବ କରେକ୍ଟ ଆନ୍ସର। କରେକ୍ଟ ଆନ୍ସର କ'ଣ ହେବ? ଚମ୍ପାରନ ଥିଲା। ତ Rajkumar Shukla requested Gandhiji to intervene into the matter of the indigo planters of Champaran. ଚମ୍ପାରନରେ ଯେଉଁ ଇଣ୍ଡିଗୋ ପ୍ଲାଣ୍ଟର୍ସ ଗୁଡ଼ିକ ଥିଲା, ଯେଉଁ ନୀଳ ଚାଷ କରାଯାଇଥିଲା, ତ ତାର ଘଟଣା ଉପରେ ବା ତଦନ୍ତ କରିବା ପାଇଁ ସେମାନେ ମହାତ୍ମା ଗାନ୍ଧୀକୁ ରିକ୍ୱେଷ୍ଟେଡ୍ କରିଥିଲେ। କିଏ? ରାଜକୁମାର ଶୁକ୍ଳା। The planter were forced to grow indigo on 3 by 20th of the land. It was known as ତିନି କାଠିଆ ସିଷ୍ଟମ, ଯେଉଁଟାକି ଆପଣଙ୍କ 3 ବାଇ 20 ସିଷ୍ଟମ ଥିଲା, 20 ଭାଗରୁ ତିନି ଭାଗ। ତ ସେଇଟା ଆପଣଙ୍କର ତିନି କାଠିଆ ସିଷ୍ଟମ ଥିଲା। The agitation of Gandhiji eventually abolished the system. ଏଇ ସିଷ୍ଟମଟାକୁ ଗାନ୍ଧିଜୀ ଆବୋଲିଶ କରିଥିଲେ and helped to recover 25% on the illegal taken money of the planters from the authority. ଯେଉଁ ଅଥରିଟି ଆପଣଙ୍କର ଥିଲା, ତ 25% ଇଲିଗାଲି ମନି ତାଙ୍କ ପାଖରୁ ନେଉଥିଲା, ତ ତାକୁ ମଧ୍ୟ ରିକଭରି କଲେ। ବୁଝି ହେଉଛି କି ନାହିଁ? ତ ଏଠି ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି ଆପଣଙ୍କର କ'ଣ ରହିବ? ଯେତେବେଳେ ମହାତ୍ମା ଗାନ୍ଧୀ ସାଉଥ ଆଫ୍ରିକାରୁ ଫେରିଲେ, ସେତେବେଳେ ଆପଣଙ୍କର ଇମ୍ପୋର୍ଟାଣ୍ଟ ରହିବ ଯେ ଫାଷ୍ଟ ଯେଉଁ ଆପଣଙ୍କର ଥିଲା ସକ୍ସେସଫୁଲ ସତ୍ୟାଗ୍ରହ, ଯାହାର ନାଁ ହେଉଛି ଚମ୍ପାରନ ସତ୍ୟାଗ୍ରହ, ଏବଂ ରାଜକୁମାର ଶୁକ୍ଳା ଯିଏକି ଆପଣଙ୍କର ମହାତ୍ମା ଗାନ୍ଧୀକୁ ରିକ୍ୱେଷ୍ଟେଡ୍ କରିଥିଲେ, ତ ଚମ୍ପାରନର ଯେଉଁ ଆପଣଙ୍କର ଇଣ୍ଡିଗୋ ପ୍ଲାଣ୍ଟର ମ୍ୟାଟରକୁ ପରିସରଭୁକ୍ତ କରିବା ପାଇଁ ଏବଂ ସେଥିରେ ତିନି କାଠିଆ ସିଷ୍ଟମ ଯେଉଁଟା ଆପଣଙ୍କର ଥିଲା, 3 ବାଇ 20, 20 ଭାଗରୁ ଆପଣଙ୍କର ତିନି ଭାଗ। ତ ନେକ୍ସଟ କ୍ୱେଶ୍ଚନ ଦେଖିନେବା। ନେକ୍ସଟ କ୍ୱେଶ୍ଚନ ଆପଣଙ୍କର ପଚାରିଛି, by which Charter Act financial allocation for education was made for the first time? ତ ଏଜୁକେସନ ପାଇଁ ଫାଇନାନ୍ସିଆଲ ଯୋଗାଇ ଦେବା ତ କେଉଁ ଚାର୍ଟର ଆକ୍ଟରେ ଆପଣଙ୍କର ଥିଲା? Charter Act 1773, Charter Act 1793, Charter Act 1813 and Charter Act 1833. Important question ରହିବ, by which Charter Act financial allocation for education was made for the first time? ଏହାର ସଠିକ ଆନ୍ସର ଆମେ ଯଦି ଦେଖିବା, କରେକ୍ଟ ଆନ୍ସର ଆପଣଙ୍କର Charter Act 1813. The Charter Act 1813 provided financial grant for the revamping of the Indian literature and the promotion of science. The Act provided financial allocation of Rs 1 lakh for education for the first time. ତ ଏଠି ଇମ୍ପୋର୍ଟାଣ୍ଟ ପଏଣ୍ଟ ଯଦି ଆମେ ଦେଖିବା, ଇମ୍ପୋର୍ଟାଣ୍ଟ ଆପଣଙ୍କର ରହିବ ଯେଉଁ ଚାର୍ଟର ଆକ୍ଟ 1813ରେ ଆପଣଙ୍କର ଏଜୁକେସନ୍ ପାଇଁ ଆପଣଙ୍କର ଫାଇନାନ୍ସିଆଲ ସିଷ୍ଟମ କରାଯାଇଥିଲା। ଇଏ ହେଉଛି ଆପଣଙ୍କର ଇମ୍ପୋର୍ଟାଣ୍ଟ ପଏଣ୍ଟ। ଏବଂ ଚାର୍ଟର ଆକ୍ଟ ଯେଉଁ 1813 ଥିଲା, ଇଏ ହେଉଛି ଆପଣଙ୍କର ଫାଇନାନ୍ସିଆଲ ଗ୍ରାଣ୍ଟ କରାଯାଇଥିଲା, ଯେଉଁଟାକି ଇଣ୍ଡିଆନ୍ ଲିଟରେଚର ଆଣ୍ଡ ସାଇନ୍ସର ପ୍ରମୋସନ ପାଇଁ ଇଏ ଆପଣଙ୍କର ଗ୍ରାଣ୍ଟ କରାଯାଇଥିଲା ଏବଂ 1 ଲାଖ ପର୍ଯ୍ୟନ୍ତ ଆପଣଙ୍କର ଗ୍ରାଣ୍ଟ କରାଯାଇଥିଲା। ଯଦି ମନି କଥା ପଚାରେ, 1 lakh for education for the first time. Clear? ତ ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ ଆପଣଙ୍କ ସାମ୍ନାରେ, who was personal secretary of Gandhiji? ତ ଗାନ୍ଧିଜୀଙ୍କର ପର୍ସନାଲ ସେକ୍ରେଟାରୀ କିଏ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହିବ। ଗାନ୍ଧିଜୀଙ୍କର ପର୍ସନାଲ ସେକ୍ରେଟାରୀ କିଏ ଅଟନ୍ତି? Who was the personal secretary of Gandhiji? Mahadev Desai, Sarat Bose, K.C. Nair and S.P. Mitra. Who was the personal secretary of Gandhiji? ଗାନ୍ଧିଜୀଙ୍କର personal secretary କିଏ? କରେକ୍ଟ ଆନ୍ସର ଯଦି ଦେଖିବା, ଆପଣଙ୍କର କରେକ୍ଟ ଆନ୍ସର ମହାଦେବ ଦେଶାଇ ହେଇଯିବ। କରେକ୍ଟ ଆନ୍ସର ମହାଦେବ ଦେଶାଇ, ଯିଏକି ଆପଣଙ୍କର ଗାନ୍ଧିଜୀଙ୍କର ପର୍ସନାଲ ସେକ୍ରେଟାରୀ ଥିଲେ ଏବଂ Mahadev Desai served as the personal secretary of Gandhiji for 25 years. 25 ବର୍ଷ ପର୍ଯ୍ୟନ୍ତ ଥିଲେ। He was arrested for the first time in the year 1921. ଏକୁ ବି ଟିକେ ଲକ୍ଷ୍ୟ କରିବେ, ଯେଉଁଟାକି ଆପଣଙ୍କର 1921 ମସିହାରେ ତ ପ୍ରଥମ ଥର ପାଇଁ ଆରେଷ୍ଟ ହେଇଥିଲେ। କିଏ? ଆପଣଙ୍କର ମହାଦେବ ଦେଶାଇ। ମହାଦେବ ଦେଶାଇ ଆପଣଙ୍କର ଫାର୍ଷ୍ଟ ଟାଇମ୍ ପାଇଁ ଆରେଷ୍ଟ କରାଯାଇଥିଲା, ଯିଏକି ଆପଣଙ୍କର ଗାନ୍ଧିଜୀଙ୍କର ପର୍ସନାଲ ସେକ୍ରେଟାରୀ ଥିଲେ। ଏକୁ ଟିକେ ଲକ୍ଷ୍ୟ କରିବେ, ଯେଉଁଟାକି ଆପଣଙ୍କର 25 ବର୍ଷ ହେଲା, ଆପଣଙ୍କର 25 ବର୍ଷ ପର୍ଯ୍ୟନ୍ତ ସିଏ ଆପଣଙ୍କର ଗାନ୍ଧିଜୀଙ୍କର ପର୍ସନାଲ ସେକ୍ରେଟାରୀ ଥିଲେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ ଦେଖିବା। Tattvabodhini Sabha was founded in which year? Very very important question. ତ ତତ୍ତ୍ୱବୋଧିନୀ ସଭା କେବେ ଫାଉଣ୍ଡ କରାଯାଇଥିଲା? 1982ରେ, ସରି, 1892ରେ, 1936ରେ, 1839ରେ, 1843ରେ। କରେକ୍ଟ ଆନ୍ସର କ'ଣ ହେବ? Tattvabodhini Sabha was founded in which year? ତ କରେକ୍ଟ ଆନ୍ସର ଯଦି ଦେଖିବା, କରେକ୍ଟ ଆନ୍ସର ଆପଣଙ୍କର ହେବ 1839, 1839 ହେଇଯିବ କରେକ୍ଟ ଆନ୍ସର। ନୋଟ୍ସ ଦେଖିବା। Tattvabodhini Sabha was founded on 6th October 1839. Debendranath Tagore was the founder of the Tattvabodhini Sabha. ଏଇଟା very very important question. The name of its organ was Tattvabodhini Patrika, ଯେଉଁଟାକି ଆପଣଙ୍କର ବେଙ୍ଗଲୀ ଲାଙ୍ଗୁଏଜରେ ଲେଖାଯାଇଥିଲା। ଏଠି ମନେ ରଖିବାର କଥା ହେଉଛି, ଆପଣଙ୍କର ଏକ୍ଜାମ ପଏଣ୍ଟ ଅଫ୍ ଭ୍ୟୁରୁ ଯଦି ଦେଖିବା, ତତ୍ତ୍ୱବୋଧିନୀ ସଭାର ଫାଉଣ୍ଡର କେବେ ହେଇଥିଲା? 6 October 1839। ଏବଂ ଏହାର ଫାଉଣ୍ଡର କିଏ ଥିଲେ? ଆପଣ କହିପାରିବେ ଦେବେନ୍ଦ୍ରନାଥ ଟାଗୋର, ଯିଏକି ଏହାର ଫାଉଣ୍ଡର ଥିଲେ, founder of the Tattvabodhini Sabha. And the name of its organ, ତ ତତ୍ତ୍ୱବୋଧିନୀ ପତ୍ରିକା। ତ ଯେଉଁ ପତ୍ରିକାର ନାଁ ଥିଲା, ସେଇଟା ଆପଣଙ୍କର ଥିଲା ତତ୍ତ୍ୱବୋଧିନୀ ପତ୍ରିକା। ପତ୍ରିକା ନାଁ କ'ଣ ଥିଲା? ତତ୍ତ୍ୱବୋଧିନୀ ପତ୍ରିକା ଆପଣଙ୍କର ତାର ଥିଲା। ଆଣ୍ଡ ଯେଉଁ ରହିଛି ଆପଣଙ୍କର ବେଙ୍ଗଲୀ ଲାଙ୍ଗୁଏଜରେ ଏଇଟା ଥିଲା। ତତ୍ତ୍ୱବୋଧିନୀ ପତ୍ରିକା ଆପଣଙ୍କର କେଉଁ ଲାଙ୍ଗୁଏଜ? ବେଙ୍ଗଲୀ ଲାଙ୍ଗୁଏଜ। କେଉଁ ଲାଙ୍ଗୁଏଜ ଆପଣଙ୍କର? ବେଙ୍ଗଲୀ ଲାଙ୍ଗୁଏଜ ହେବ କରେକ୍ଟ ଆନ୍ସର। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ ଆପଣଙ୍କର ପଚାରିଛି, which of the following acts introduce an open competition system of recruitment in civil service? ଆପଣ ଜାଣିଥିବେ, ଇଣ୍ଡିଆନ୍ ସିଭିଲ୍ ସର୍ଭିସରେ ଆପଣଙ୍କର ବହୁତ ସାରା ପୋଷ୍ଟ ରହିଛି, ଯେମିତିକି IAS, IPS, IFS, ଏଗୁଡ଼ାକ ସବୁ ରହିଛି। ତ ୟାର ଯେଉଁ କମ୍ପିଟିସନ୍ ରହିଲା ଆପଣଙ୍କର ଯେଉଁ ସିଭିଲ୍ ସର୍ଭିସ କମ୍ପିଟିସନ୍, ଯେଉଁଟାକି ଆପଣ ଏକ୍ଜାମ୍ ଦେଉଛନ୍ତି, ପ୍ରିଲିମ୍, ମେନ୍ସ ଆଣ୍ଡ ଇଣ୍ଟରଭ୍ୟୁ, ତ ସେଇଟା କେବେ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା? Charter Act 1813, Charter Act 1833, Charter Act 1853 and Government of India Act 1858. Correct answer କ'ଣ ହେବ? ତ ସିଭିଲ୍ ସର୍ଭିସ ଏକ୍ଜାମରେ କମ୍ପିଟିସନ୍ ବା କମ୍ପିଟେଟିଭ୍ ପରୀକ୍ଷା କରିବା ବା ଏକ୍ଜାମ୍ କରିକି ରିକ୍ରୁଟମେଣ୍ଟ ଦେବା, ତ ଏଇଟା ଆପଣଙ୍କର କେଉଁ ଆକ୍ଟରେ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା ପଚାରିଛି। କରେକ୍ଟ ଆନ୍ସର ତ ଦେଖିବା। କରେକ୍ଟ ଆନ୍ସର ଆପଣଙ୍କର Charter Act 1853. Correct answer କ'ଣ ହେବ? Charter Act 1853. The Charter Act 1833 tried to introduce civil service, but the court of director opposed it at that time. ତ ପ୍ରଥମେ ଯେଉଁ ଦେଖିବେ, 1833ରେ ଯେଉଁ ଚାର୍ଟର ଆକ୍ଟ ଆସିଥିଲା, ତ ସିଏ ପ୍ରଥମେ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ଟ୍ରାଏ କରିଥିଲା, କିନ୍ତୁ କୋର୍ଟ ଅଫ୍ ଡିରେକ୍ଟର ତାକୁ କ'ଣ କରିଥିଲେ? ଅପୋଜ କରିଥିଲେ। Finally, an open competition system of recruitment in civil service was introduced by the Charter Act of 1833, 1853. ଯେଉଁ 1833 ପରେ ପରେ 1853 ଯେଉଁ ଆସିଲା ଚାର୍ଟର ଆକ୍ଟ, ତ ସେଇଥିରେ ହିଁ ଇଣ୍ଟ୍ରୋଡ୍ୟୁସ୍ କରାଗଲା। ଏବଂ Macaulay Committee was appointed for civil service in India in the year 1854. ତ ଏଠି ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଯଦି ଆମେ ଦେଖିବା ଇମ୍ପୋର୍ଟାଣ୍ଟ, ତ ଆପଣଙ୍କର ଯେଉଁ କମ୍ପିଟିସନ୍ ରହିଛି ସିଭିଲ୍ ସର୍ଭିସରେ, ଏଇଟା କେବେ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା? 1853ରେ। ପ୍ରଥମେ ଟ୍ରାଏ କରାଯାଇଥିଲା ଆପଣଙ୍କର 1833ରେ, ଯେଉଁଟା ଆପଣଙ୍କର କୋର୍ଟ ଅଫ୍ ଡିରେକ୍ଟର ତାଙ୍କୁ ଅପୋଜ କରିଥିଲେ। ତ ନେକ୍ସଟ ତାପରେ ଫାଇନାଲି ଯେଉଁଟାକି ଆପଣଙ୍କର 1853ରେ ଚାର୍ଟର ଆକ୍ଟ ଆସିଥିଲା, ସେଥିରେ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା। ଏବଂ ମାକୁଲେ କମିଟି ଯେଉଁଟାକି ଆପଣଙ୍କର ଆପଏଣ୍ଟ କରାଯାଇଥିଲା, ଏଇଟା ଇମ୍ପୋର୍ଟାଣ୍ଟ ରହିବ। ମାକୁଲେ କମିଟି ଯେଉଁଟାକି ଆପଏଣ୍ଟେଡ୍ କରାଯାଇଥିଲା ସିଭିଲ୍ ସର୍ଭିସ ପାଇଁ କେବେ? 1854ରେ। କେବେ? 1854ରେ। ଏଇଟା ମନେ ରଖିବେ, ମାକୁଲେ କମିଟି ଯେଉଁଟାକି ଆପଣଙ୍କର ଆପଏଣ୍ଟ କରାଯାଇଥିଲା ସିଭିଲ୍ ସର୍ଭିସ ପାଇଁ 1854ରେ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, which of the following clearly defines the meaning of the word Tattvabodhini? ତ ଏଇଟା ଆପଣଙ୍କର ଇମ୍ପୋର୍ଟାଣ୍ଟ ରହିବ। ୟା ଭିତରୁ କୋଉଠି କ୍ଲିୟରଲି ଡିଫାଇନ୍ କରାଯାଇଛି ତତ୍ତ୍ୱବୋଧିନୀର ମିନିଂଟା କ'ଣ? ଯେଉଁଟାକି ଆପଣଙ୍କର ଟ୍ରୁଥ୍ ସିକର, ଯେଉଁଟାକି ଆପଣ ଦେଖୁଥିବେ ମନୋଥିଜିମ୍, ଯେଉଁଟାକି ଆପଣଙ୍କର ମନୋଗାମୀ, ଆଣ୍ଡ ଅପସନ୍ ନମ୍ବର ଡିରେ entertainment of Swaraj, entertainment of Swaraj, entertainment of Swaraj. ତ କରେକ୍ଟ ଆନ୍ସର କ'ଣ? Which of the following clearly defines the meaning of the word Tattvabodhini? Tattvabodhini word ର ମିନିଂଟା କ'ଣ? କରେକ୍ଟ ଆନ୍ସର ଯଦି ଦେଖିବା, ଟ୍ରୁଥ୍ ସିକର। କରେକ୍ଟ ଆନ୍ସର କ'ଣ ହେବ? ଟ୍ରୁଥ୍ ସିକର ହେଇଯିବ କରେକ୍ଟ ଆନ୍ସର। କରେକ୍ଟ ଆନ୍ସର କ'ଣ ହେବ? ଟ୍ରୁଥ୍ ସିକର। ତତ୍ତ୍ୱବୋଧିନୀର ମିନିଂ ହେଉଛି ଟ୍ରୁଥ୍ ସିକର, ଯେଉଁଟାକି the word Tattvabodhini means truth seeker in the year 1839. 1839ରେ ଏଇଟା ଆପଣଙ୍କର ତତ୍ତ୍ୱବୋଧିନୀ କ୍ରିଏଟ୍ କରାଯାଇଥିଲା। ଏବଂ ଦେବେନ୍ଦ୍ରନାଥ ଠାକୁର ଫାଉଣ୍ଡେଡ୍ ତତ୍ତ୍ୱବୋଧିନୀ ସଭା। ତତ୍ତ୍ୱବୋଧିନୀ ସଭାର ଫାଉଣ୍ଡର ହେଉଛନ୍ତି କିଏ? ଦେବେନ୍ଦ୍ରନାଥ ଠାକୁର। କେବେ? In the year 1859. It was dissolved back into the Brahmo Samaj. ବୁଝିହେଲା? ତ ଏ ବ୍ରାହ୍ମ ସମାଜର ବ୍ୟାକ୍ରେ ହିଁ କାମ କରୁଥିଲା, ଏଇଟା ଟିକେ ମନେ ରଖିବ। ହେଲା? ତ ତତ୍ତ୍ୱବୋଧିନୀର ମିନିଂ ହେଉଛି ଆପଣଙ୍କର ଟ୍ରୁଥ୍ ସିକର। ଏବଂ ଆପଣଙ୍କର ଯେଉଁ ତତ୍ତ୍ୱବୋଧିନୀ ଗୋଟେ ମ୍ୟାଗାଜିନ୍ର ତାର ଫାଉଣ୍ଡର ହେଉଛନ୍ତି ଆପଣଙ୍କର ଦେବେନ୍ଦ୍ରନାଥ ଠାକୁର। ଇଏ ଆପଣଙ୍କର ବ୍ରାହ୍ମ ସମାଜ ବ୍ୟାକ୍ରେ ହିଁ କାମ କରୁଥିଲା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ ଦେଖିନେବା। Who was given the title of Punjab Kesari? ତ very very important question and repeated question ମଧ୍ୟ। ତ ପଞ୍ଜାବ କେଶରୀ ଟାଇଟଲ କିଏ ଦେଇଥିଲେ? ଅପସନ୍ ନମ୍ବର ଏରେ ଲାଲା ଲଜପତ ରାୟ, ଅପସନ୍ ନମ୍ବର ବିରେ ଭଗତ ସିଂ, ଅପସନ୍ ନମ୍ବର ସିରେ ରଞ୍ଜିତ ସିଂ, ଅପସନ୍ ନମ୍ବର ଡିରେ ସର୍ଦ୍ଦାର ବଲଦେବ ସିଂ। Who was given the title of Punjab Kesari? Punjab Kesari title କିଏ ଦେଇଥିଲେ? କରେକ୍ଟ ଆନ୍ସର ତ ଦେଖିବା, ଲାଲା ଲଜପତ ରାୟ। କରେକ୍ଟ ଆନ୍ସର କ'ଣ ହେବ? ଲାଲା ଲଜପତ ରାୟ। Lala Lajpat Rai was a prominent member of the famous Lal Bal Pal firebrand During the independence movement. His fiery brand of patriotism and potent vocalism against the British rule earned him the title of Punjab Kesari or the Lion of the Punjab. He also initiated the foundation of Punjab National Park. ତ ଏକୁ ମନେ ରଖିବେ ଯେ ଆପଣଙ୍କର ପଞ୍ଜାବ କେଶରୀ ଏଇ ଟାଇଟଲଟା ଆପଣଙ୍କର କାହାକୁ ଦିଆଯାଇଥିଲା? ତ ଲାଲା ଲଜପତ ରାୟଙ୍କୁ ଦିଆଯାଇଥିଲା। ତ କିଏ ଦେଇଥିଲେ? ଲାଲା ଲଜପତ ରାୟ ଦେଇଥିଲେ। ଏବଂ ସେ ହେଉଛନ୍ତି ଆପଣଙ୍କର ଲାଲ ବାଲ ପାଲ, ଯେଉଁ ଫେମସ୍ ମେମ୍ବର କମିଟି ଗଠନ କରାଯାଇଥିଲା, ତା ଭିତରୁ ଆପଣଙ୍କର ସେ ମେମ୍ବର ଅଟନ୍ତି। ଏଣ୍ଡ ପଞ୍ଜାବ କେଶରୀ ଯେଉଁଟା ଆପଣଙ୍କର ଲାୟନ ଅଫ୍ the Punjab ସେଇଟା। ଏବଂ ସିଏ ଇନିସିଏଟ୍ କରିଥିଲେ କ'ଣ? ଆପଣଙ୍କର ପଞ୍ଜାବ ନ୍ୟାସନାଲ ପାର୍କ। ଇନିସିଏଟ୍ କ'ଣ କରିଥିଲେ? ପଞ୍ଜାବ ନ୍ୟାସନାଲ ପାର୍କ ଇନିସିଏଟ୍ କରିଥିଲେ। ପଞ୍ଜାବ ନ୍ୟାସନାଲ ପାର୍କ, ବୁଝିହେଲା? ପଞ୍ଜାବ ନ୍ୟାସନାଲ ପାର୍କ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ ଦେଖିବା। Who was the first female governor of independent India? ତ ବଢ଼ିଆ କ୍ୱେଶ୍ଚନଟେ ପଚାରିଛି। ଏମାନଙ୍କ ମଧ୍ୟରୁ କିଏ ପ୍ରଥମ ଫିମେଲ ଗଭର୍ଣ୍ଣର ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆର? ତ ଫତିମା ବିବି, ବିଜୟଲକ୍ଷ୍ମୀ ପଣ୍ଡିତ, ସରୋଜିନୀ ନାଇଡୁ, ଶାରଦା ମୁଖାର୍ଜୀ। କରେକ୍ଟ ଆନ୍ସର, ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆର first female governor, correct answer ତ ଦେଖିବା। କରେକ୍ଟ ଆନ୍ସର ଆପଣଙ୍କର ସରୋଜିନୀ ନାଇଡୁ ହେଇଯିବ କରେକ୍ଟ ଆନ୍ସର। କରେକ୍ଟ ଆନ୍ସର କ'ଣ ହେଇଯିବ? ସରୋଜିନୀ ନାଇଡୁ। Sarojini Naidu was the first woman to become the governor of a state in India after India's independence. She held the post of governor of Uttar Pradesh from 15 August 1947 to 2 March 1949. Her daughter Padmaja Naidu was the second woman to be the governor of any Indian state when she held position of West Bengal governor during 1956 to 67. ଏଇଟା ଟିକେ ମନେ ରଖିବ, ଯେଉଁଟାକି ଆପଣଙ୍କର ସରୋଜିନୀ ନାଇଡୁ ହେବ କରେକ୍ଟ ଆନ୍ସର। ତ ଯେଉଁଟାକି ଆପଣଙ୍କର 15 ଅଗଷ୍ଟ 1947ରୁ 2 ମାର୍ଚ୍ଚ 1949। ତ ତାଙ୍କର ଯିଏ ଡଟର ଥିଲେ, ଯେଉଁଟା ହେଉଛି ପଦ୍ମଜା ନାଇଡୁ, ହେଲା। ତାଙ୍କ ଡଟର କିଏ? ପଦ୍ମଜା ନାଇଡୁ। ଏଇଟା ଟିକେ ମନେ ରଖିବେ, ଯେଉଁ ପଦ୍ମଜା ନାଇଡୁ ଆପଣଙ୍କର ଥିଲେ, ସେ ହେଉଛନ୍ତି ସେକେଣ୍ଡ ଓମେନ୍ ଗଭର୍ଣ୍ଣର ଇଣ୍ଡିଆନ୍ ଷ୍ଟେଟ୍ର, ହେଲା। ତ 1956ରୁ 1967। ଇଏ ହେଉଛନ୍ତି 1947ରୁ 1949। ଇଏ ହେଉଛନ୍ତି 1956ରୁ 1967। ଇଏ ହେଉଛନ୍ତି ଆପଣଙ୍କର ଫାଷ୍ଟ ଓମେନ୍ ଗଭର୍ଣ୍ଣର। ଇଏ ହେଉଛନ୍ତି ଆପଣଙ୍କର ସେକେଣ୍ଡ ଓମେନ୍ ଗଭର୍ଣ୍ଣର। ଇଏ ହେଉଛନ୍ତି ଆପଣଙ୍କର ସେକେଣ୍ଡ ଓମେନ୍ ଗଭର୍ଣ୍ଣର, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ ଦେଖିବା। In which year was the Indian National Congress formed? Indian National Congress ଆପଣଙ୍କର କେବେ ଫର୍ମ କରାଯାଇଥିଲା ବା କେବେ ତିଆରି କରାଯାଇଥିଲା? 1835, 1875, 1885, 1901। ତ ଏକୁ ସମସ୍ତେ ଆପଣ ଜାଣିଛନ୍ତି, ଆଇଏନ୍ସି, ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସ କେବେ ଗଠନ କରାଯାଇଥିଲା? ୟାର କରେକ୍ଟ ଆନ୍ସର ଆପଣଙ୍କର 1885 ହେବ କରେକ୍ଟ ଆନ୍ସର। କରେକ୍ଟ ଆନ୍ସର କ'ଣ ହେବ? 1885 ହେବ correct answer. The Indian National Congress was founded in 1885 by Indian and British member of the Theosophical Society movement, including Scotsman Allan Octavian Hume. Hume organized the first meeting in the Bombay with the approval of the Viceroy Lord Dufferin. ଏଇଟା ଟିକେ ମନେ ରଖିବେ, ଯେଉଁ ଆପଣଙ୍କର 1885ରେ ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସ ଗଠନ କରାଯାଇଥିଲା, ଯେଉଁଟାକି ଏହାର ଫାଉଣ୍ଡର ଥିଲେ ଆଲାନ୍ ଅକ୍ଟାଭିୟନ୍ ହ୍ୟୁମ୍, ଏଉ ହ୍ୟୁମ୍ ବୋଲି ନାମରେ ପରିଚିତ ଆଲାନ୍ ଅକ୍ଟାଭିୟନ୍ ହ୍ୟୁମ୍। ଏବଂ ସିଏ ପ୍ରଥମ ମିଟିଂ ଆପଣଙ୍କର କେଉଁଠି କରାଯାଇଥିଲା? ପ୍ରଥମ ମିଟିଂ ଆପଣଙ୍କର ବମ୍ବେରେ କରାଯାଇଥିଲା। କାହାର ଆପ୍ରୁଭାଲରେ? ସେତେବେଳେ ଭାଇସରୟ ଥିଲେ ଲର୍ଡ ଡଫେରିନ୍। ସେତେବେଳେ ଭାଇସରୟ କିଏ ଥିଲେ? ଲର୍ଡ ଡଫେରିନ୍ ଥିଲେ ଆପଣଙ୍କର ଭାଇସରୟ। କ୍ଲିୟର? ନେକ୍ସଟ କ୍ୱେଶ୍ଚନ ଦେଖିବା। Who was the personal secretary of Gandhiji? ତ ଏଇଟା ଆପଣଙ୍କର ରିପିଟେଡ୍ ହେଇଯାଇଛି କ୍ୱେଶ୍ଚନଟି। ତ ନିଶ୍ଚିତ ଅପସନ୍ ନମ୍ବର ଏରେ ଆପଣଙ୍କର ମହାଦେବ ଦେଶାଇ, ଅପସନ୍ ନମ୍ବର ବିରେ ଶରତ ବୋଷ, ଅପସନ୍ ନମ୍ବର ସିରେ କେସି ନାୟର, ଅପସନ୍ ନମ୍ବର ଡିରେ ଏସ୍ ପି ମିତ୍ରା। ତ କରେକ୍ଟ ଆନ୍ସର ଯଦି ଦେଖିବା ଆମେ, କରେକ୍ଟ ଆନ୍ସର ଦେଖିଥିଲେ ମନେ ପକାନ୍ତୁ, ଟିକେ ରିକଲ୍ କରନ୍ତୁ। ତ ଏଇଟା କରେକ୍ଟ ଆନ୍ସର କ'ଣ ହେବ? ମହାଦେବ ଦେଶାଇ ହେବ କରେକ୍ଟ ଆନ୍ସର, ଯେଉଁଟାକି ଆପଣଙ୍କର 25 ବର୍ଷ ପର୍ଯ୍ୟନ୍ତ ସିଏ ଆପଣଙ୍କର ଥିଲେ କ'ଣ? ପର୍ସନାଲ ସେକ୍ରେଟାରୀ ଥିଲେ ଗାନ୍ଧିଜୀଙ୍କର ଏବଂ ତାଙ୍କୁ 1921 ମସିହାରେ ଜେଲ୍ ହିଁ ହେଇଥିଲା। ଏଇଟା ଟିକେ ମନେ ରଖିବେ। Mahadev Desai served as the personal secretary of Gandhiji for 25 year. He was arrested for the first time in the year 1921 ଏବଂ 1921 ମସିହାରେ ତାଙ୍କୁ ଆରେଷ୍ଟ କରାଯାଇଥିଲା। 1921 ମସିହାରେ ଆରେଷ୍ଟ କରାଯାଇଥିଲା କାହାକୁ? ମହାଦେବ ଦେଶାଇଙ୍କୁ। ଯେଉଁ ମହାଦେବ ଦେଶାଇ ଆପଣ ଜାଣିଛନ୍ତି, ତ ସେ ହେଉଛନ୍ତି ପର୍ସନାଲ ସେକ୍ରେଟାରୀ କାହାଙ୍କର? ମହାତ୍ମା ଗାନ୍ଧୀଙ୍କର। ଠିକ୍ ଅଛି। ତ ଇଏ ଥିଲା ଆଜିର କ୍ୱେଶ୍ଚନ୍ ଆମେ ଡିସ୍କସନ୍ କଲେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।